ଲଗାତାର ଫେବୃଆରୀ ମାସ ଏବଂ ମେ ମାସରେ ଦୁଇ ଜଣ ଛାତ୍ରୀ ଆତ୍ମହତ୍ୟା କରିବା ପରେ ଆପଣଙ୍କ କମିଟି ରିପୋର୍ଟ ଦେଇପାରୁନି। ଏନ୍ଆରଜିଏସ୍ ରିପୋର୍ଟ ଦେଇକି କିଟ୍ର ପୁରା ଘଟଣାକୁ ଭର୍ତ୍ସନା କରିବା ପରେ ମଧ୍ୟ ଏଯାବତ ଆପଣଙ୍କ ଫାଇଲରେ ଡୋରି ବନ୍ଧା ହେଇଛି। କାହିଁକି ଏ ଡୋରି ଖୋଲୁନାହିଁ ମୋହନ ବାବୁ? ମୁଁ ଏ ପ୍ରଶ୍ନ ଆପଣଙ୍କୁ ପଚାରିବା ପାଇଁ ଚାହେଁ ସାରା ଓଡ଼ିଶାବାସୀଙ୍କ ପକ୍ଷରୁ। ଯଦି ଆଜି କିଟ୍ ଘଟଣାର ଫାଇଲ ଖୋଲା ଯାଇଥାନ୍ତା, କିଟ୍ କର୍ତ୍ତୃପକ୍ଷ ଦଣ୍ଡ ପାଇଥାନ୍ତେ, ତାହେଲେ ଆଜି ଏଫଏମ୍ କଲେଜରେ ଏଭଳି ଘଟଣା ଘଟି ନଥାନ୍ତା। କାରଣ କଲେଜ ପରିସର ଭିତରେ ହେଉଥିବା ଏସବୁ ଘଟଣାର ତଦନ୍ତ ତୁରନ୍ତ ହେଇଥାନ୍ତା, କମିଟି ତୁରନ୍ତ ରିପୋର୍ଟ ଦେଇଥାନ୍ତା, କୌଣସି ଛାତ୍ରୀଙ୍କୁ ଆତ୍ମହତ୍ୟା କରିବାକୁ ପଡ଼ିନଥାନ୍ତା। ଯେହେତୁ ଆପଣ ଅଚ୍ୟୁତ ସାମନ୍ତଙ୍କୁ ସୁରକ୍ଷା ଦେଲେ, ମୁଁ କହିଥିଲି ସେତେବେଳେ, ଅଚ୍ୟୁତ ସାମନ୍ତଙ୍କୁ ସୁରକ୍ଷା ଦଉଛନ୍ତି ଅର୍ଥ ଆପଣ ଆପଣଙ୍କ ନିଜ ଗୋଡ଼ରେ କୁରାଢ଼ି ମାରୁଛନ୍ତି। ନିଜର ମୁଖ୍ୟମନ୍ତ୍ରୀ ଚୌକିକୁ ନିଜେ ନିଜେ ଆପଣ ସାଇଡ୍ କରୁଛନ୍ତି, ଠେଲୁଛନ୍ତି, ଦୂରଉଛନ୍ତି। ଆଜି ଦର୍ଶକ ବନ୍ଧୁ, ଏଫଏମ୍ କଲେଜର ପୀଡ଼ିତା ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ଭଗବାନ ତାଙ୍କୁ ସୁସ୍ଥ ରଖନ୍ତୁ, ଏ କଥା ମୁଁ ପ୍ରାର୍ଥନା କରୁଛି। କିନ୍ତୁ ଠିକ ଏଇଭଳି 2008 ମସିହାରେ ମନେ ପକେଇ ଦଉଛି ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର ନେତାମାନଙ୍କୁ, ଯେଉଁମାନେ ଏକାଠି ଥାଇକି ସରକାରରେ ଥିଲେ। 2008 ମସିହାରେ ଲକ୍ଷ୍ମଣାନନ୍ଦ ସରସ୍ୱତୀ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ, ଗୃହ ବିଭାଗକୁ ଚିଠି ଲେଖିଥିଲେ ଯେ ତାଙ୍କୁ ସୁରକ୍ଷା ଦିଆଯାଉ ବୋଲି। କିନ୍ତୁ ଦର୍ଶକ ବନ୍ଧୁ, ତାଙ୍କୁ ସୁରକ୍ଷା ଦିଆଗଲା ନାହିଁ। ଆଉ 2008 ଅଗଷ୍ଟ 23 ତାରିଖ ଦିନ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ଗୁଳି କରିକି ହତ୍ୟା କରାଗଲା। ଏଇ ସରକାର ଦର୍ଶକ ବନ୍ଧୁ, ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ସୁରକ୍ଷା ବ୍ୟବସ୍ଥାକୁ ବାତିଲ କରିଥିଲେ। ଏଇ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳର ସରକାର ଏକାଠି। ଆଉ ତାପରେ ଯାହା ହେଲା ଦର୍ଶକ ବନ୍ଧୁ, ଆପଣମାନେ ଦେଖିଛନ୍ତି କନ୍ଧମାଳର ଦଙ୍ଗା। ସେତେବେଳେ ଲକ୍ଷ୍ମଣାନନ୍ଦ ସରସ୍ୱତୀ ସରକାରଙ୍କୁ ଗୁହାରି କରିଥିଲେ ତାଙ୍କୁ ସୁରକ୍ଷା ଦେବା ପାଇଁ। ଆଉ ଏବେ ଏଫଏମ୍ କଲେଜର ପୀଡ଼ିତା ସରକାରଙ୍କୁ ଗୁହାରି କରିଥିଲେ ଯେ ତାଙ୍କୁ ନ୍ୟାୟ ଦେବା ପାଇଁ। ଆଉ ଫେବୃଆରୀ ମାସରେ କିଟ୍ କଲେଜ ପରିସରରେ ନେପାଳୀ ଛାତ୍ରୀ କିଟ୍ କର୍ତ୍ତୃପକ୍ଷଙ୍କୁ ଗୁହାରି କରିଥିଲେ ତାଙ୍କୁ ନ୍ୟାୟ ଦେବା ପାଇଁ। କିନ୍ତୁ ଦର୍ଶକ ବନ୍ଧୁ, ଏମାନଙ୍କର କଥାକୁ କେହି ବି ଭ୍ରୂକ୍ଷେପ କଲେ ନାହିଁ। ସମସ୍ତେ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଦୁନିଆରେ ବ୍ୟସ୍ତ ଅଛନ୍ତି। କିଏ ଫଟୋ ସେସନରେ ବ୍ୟସ୍ତ, କିଏ କୋଉ ରାଜନୀତିରେ ବ୍ୟସ୍ତ, କିଏ ମଜା ମଜଲିସ କରିବାରେ ବ୍ୟସ୍ତ। ଆଉ ଏ ସାଧାରଣ ଗରିବ ମଧ୍ୟବିତ୍ତ ଛାତ୍ରଛାତ୍ରୀଙ୍କ କଥା ବୁଝିବା ପାଇଁ ଦର୍ଶକ ବନ୍ଧୁ, କାହା ପାଖରେ ସମୟ ନାହିଁ। ଯଦି ସମୟ ଥାନ୍ତା, ଆନ୍ତରିକତା ଥାନ୍ତା, ଏ ଘଟଣାର ଗୁରୁତ୍ୱକୁ ଯଦି ଏମାନେ ବୁଝୁଥାନ୍ତେ, ତାହେଲେ ଦର୍ଶକ ବନ୍ଧୁ, ମୂଳରୁ ଏମାନେ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତେ। ଆଜି ବି ଏଫଏମ୍ କଲେଜ ପୀଡ଼ିତା ଘଟଣାକୁ ଦବେଇବା ପାଇଁ, ଚପେଇବା ପାଇଁ ଜୋରଦାର ଭାବେ ପ୍ରୟାସ କରାଯାଉଛି ଯେ କେମିତି ଏ ପୀଡ଼ିତା ଘଟଣାକୁ ନେଇକି ଆଉ କୌଣସି ରାଜନୈତିକ ଚର୍ଚ୍ଚା ନ ହଉ, ଆଉ କୌଣସି ରାଜନୈତିକ ଦଳ ଆନ୍ଦୋଳନକୁ ନ ଆସନ୍ତୁ। ଦର୍ଶକ ବନ୍ଧୁ, ମୁଁ ଆଜି ଓଡ଼ିଶାର ତମାମ ଯୁବ ଛାତ୍ରମାନଙ୍କୁ କହିବା ପାଇଁ ଚାହେଁ, ଯଦି ନିଜର ସୁରକ୍ଷା ଆପଣ ଚାହୁଁଛନ୍ତି, ତାହେଲେ ନିଜେ ହିଁ ନିଜକୁ ସୁରକ୍ଷା ଦିଅନ୍ତୁ। ଯଦି ଏ ସରକାର ଉପରେ, ବ୍ୟବସ୍ଥା ଉପରେ, ଏ ପ୍ରଶାସନ ଉପରେ ଆପଣ ନିର୍ଭର କରିବେ ନ୍ୟାୟ ପାଇଁ, ସୁରକ୍ଷା ପାଇଁ, ଏ ସରକାର, ଏ ପ୍ରଶାସନ, ଏ ସିଷ୍ଟମ, ଏ ବିରୋଧୀ ଦଳ, ଏମାନେ ଆପଣଙ୍କୁ ନ୍ୟାୟ ଦେଇପାରିବେ ନାହିଁ। କାହା ପାଖରେ ଆପଣମାନଙ୍କର ଜୀବନର ସୁରକ୍ଷା ପାଇଁ ସମୟ ନାହିଁ। ଯଦି ସମୟ ଥାନ୍ତା, ତାହେଲେ ଏଫଏମ୍ କଲେଜରେ ଏ ଘଟଣା ଘଟି ନଥାନ୍ତା, ଜଣେ ଛାତ୍ରୀଙ୍କୁ ଆତ୍ମାହୁତି ଦେବାକୁ ପଡ଼ିନଥାନ୍ତା। ଗଣମାଧ୍ୟମରେ 10 ଦିନ ପୂର୍ବରୁ ସ୍ପଷ୍ଟ ଭାବେ କହୁଛନ୍ତି ତାଙ୍କ ବିରୋଧରେ କଲେଜ ପରିସର ଭିତରେ କ'ଣ ଚାଲିଥିଲା, ତାଙ୍କୁ କେମିତି ଅଧ୍ୟାପକ ହଇରାଣ କରୁଥିଲେ, ପ୍ରିନ୍ସିପାଲ ହଇରାଣ କରୁଥିଲେ। ଆଜି ତାଙ୍କୁ ଦୁଇ ଜଣଙ୍କୁ ଗିରଫ କରିକି ଦର୍ଶକ ବନ୍ଧୁ, ଚୁପଚାପ ଆରାମ ସେ ସରକାର ବସିଛନ୍ତି। କଣ ଆମେ ସମ୍ପୃକ୍ତ ପ୍ରିନ୍ସିପାଲଙ୍କୁ ଆରେଷ୍ଟ କଲୁ, ଅଧ୍ୟାପକଙ୍କୁ ଆରେଷ୍ଟ କଲୁ? ଆଜି ଯୋଉ ପୀଡ଼ିତା ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରୁଛି, 90-95 ଭାଗ ଶରୀର ଜଳି ଯାଇଛି, ଡାକ୍ତରମାନେ ପ୍ରୟାସ କରୁଛନ୍ତି ବଞ୍ଚେଇବା ପାଇଁ। ଆଜି ଏ ଘଟଣା କାହିଁକି ଘଟିଲା? ଯଦି ସରକାର ପ୍ରଥମରୁ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତେ, ସରକାରଙ୍କର ଯଦି କାନ ଖୋଲା ଥାନ୍ତା, ତାହେଲେ ପୀଡ଼ିତାର କଥା ସରକାରଙ୍କୁ ଶୁଭିଥାନ୍ତା ଦର୍ଶକ ବନ୍ଧୁ। କିନ୍ତୁ ଦର୍ଶକ ବନ୍ଧୁ, ସରକାର କାଲା ବୋଲି ଏ ପୀଡ଼ିତା ଜାଣିନଥିଲେ। ଏବିପି ସଂଗଠନରୁ ଆସୁଛନ୍ତି, ସେ ବି ଭାବୁଥିଲେ ସରକାର ଆମର, ମୋହନ ବାବୁ ଆମ ମୁଖ୍ୟମନ୍ତ୍ରୀ, ସୂର୍ଯ୍ୟବଂଶୀ ସୁରଜ ଆମ ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆମ ମନ୍ତ୍ରୀ, ନବୀନ ପଟ୍ଟନାୟକ ଆମ ବିରୋଧୀ ଦଳ ନେତା। ଦର୍ଶକ ବନ୍ଧୁ, ଏହା ଭାବିକି ପୀଡ଼ିତା ଅଭିଯୋଗ କଲେ, ଚିଠି ଲେଖିଲେ, କେହି ଶୁଣିଲେନି। ଦର୍ଶକ ବନ୍ଧୁ, ଏକଦମ ଚୁପ୍ ରହିଲେ। ଆଉ ଶରୀର ଜଳିଯିବା ପରେ, ଏମାନେ ସମସ୍ତେ ମିଶିକି ଜାଳିବା ପରେ ଏବେ ଦର୍ଶକ ବନ୍ଧୁ, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଏମାନେ। ମୁଁ ଆଜି ପଚାରିବା ପାଇଁ ଚାହେଁ ବାଲେଶ୍ୱରର ବିଜୁ ଜନତା ଦଳର ଛାତ୍ର, ଯୁବ ଏବଂ ନେତାମାନଙ୍କୁ, କଂଗ୍ରେସ ପାର୍ଟିର ଛାତ୍ର, ଯୁବ ଏବଂ ନେତାମାନଙ୍କୁ, ଯେତେବେଳେ ପୀଡ଼ିତା ଅଭିଯୋଗ କରୁଥିଲେ, ଆପଣମାନେ ଅଧ୍ୟାପକଙ୍କୁ ସମର୍ଥନ ଜଣାଉଥିଲେ। I am right? ଆଉ ଯେତେବେଳେ ପୀଡ଼ିତା ନିଜ ଦେହରେ ନିଜେ ନିଆଁ ଲଗେଇକି ଆପଣମାନଙ୍କୁ ଜଣେଇବା ପାଇଁ ଚାହିଁଲେ ତାଙ୍କ ଉପରେ କୋଉ ଭଳି ଭାବେ ନିର୍ଯାତନା ହଉଥିଲା, ନିଜର ପରୀକ୍ଷା ଦେଲେ, ସେତେବେଳେ ଆପଣମାନଙ୍କର ଆଖି ଖୋଲିଗଲା। ହଠାତ୍ ଆପଣ ୟୁଟର୍ନ କଲେ ପୀଡ଼ିତା ଆଡ଼କୁ ଏବଂ ପୀଡ଼ିତାକୁ ନେଇକି ରାଜନୀତି କରିବା ଆରମ୍ଭ କରିଦେଲେ। ମନା ନାହିଁ, ରାଜନୀତି କରନ୍ତୁ, କିନ୍ତୁ ସୁରକ୍ଷା ଦେବାରେ ଜଣେ ପୀଡ଼ିତାର ସ୍ୱରକୁ ନ ଶୁଣିବା, ମୁକ ବଧିର ଭଳି ରହିବା, ଆଉ ଘଟଣା ଘଟିବା ପରେ ଏ ଘଟଣାକୁ ନେଇକି ରାଜନୀତି କରିବା, ଦର୍ଶକ ବନ୍ଧୁ, ଏହା ଠିକ ନୁହଁ। ଦର୍ଶକ ବନ୍ଧୁ, ମୁଁ ଆଶା କରିବି ଯେ ଯେଉଁମାନେ ମୁଖ୍ୟ ସର୍ଦ୍ଦାର, ଏ ଆତ୍ମହତ୍ୟାର ଟ୍ରେଣ୍ଡ, ଆତ୍ମହତ୍ୟାର ଟ୍ରେଣ୍ଡ ଯିଏ ତିଆରି କରିଛି, କିଟ୍ ମୁଖିଆ ଅଚ୍ୟୁତ ସାମନ୍ତଙ୍କୁ ସୁରକ୍ଷା ଦେଇଛନ୍ତି, ଆଉ ଯେଉଁମାନଙ୍କୁ ଅଚ୍ୟୁତ ସାମନ୍ତ ନିଜ ପକେଟରେ ପୁରେଇବାରେ ସଫଳ ହେଇଛନ୍ତି, ସେଇମାନେ ଆଜି ଏ ପୀଡ଼ିତାକୁ ନ୍ୟାୟ ଦେବା ପାଇଁ ଦର୍ଶକ ବନ୍ଧୁ ବାହାରକୁ ବାହାରିଛନ୍ତି। ସାବଧାନ ଏବଂ ସତର୍କ ରୁହନ୍ତୁ। ପୀଡ଼ିତା ଏବେ ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ଯଦି ଆପଣଙ୍କର ପୀଡ଼ିତା ପ୍ରତି ଟିକେ ମାତ୍ର ଦୟା ଅଛି, ତାର ପରିବାର ପ୍ରତି, ତାହେଲେ ମହାପ୍ରଭୁଙ୍କ ପାଖରେ ଦୀପଟିଏ ଜାଳନ୍ତୁ, ତାର ଜୀବନ ରକ୍ଷା ହେଇଯାଉ। ରାଜନୀତିକରଣ କରନ୍ତୁ ନାହିଁ। ଆପଣଙ୍କ କଥାରେ କୌଣସି ଭ୍ୟାଲୁ ନାହିଁ, ଏ କଥା ପ୍ରୁଭ ହେଇଗଲା। ଆଜି ଆପଣ ରାଜନୀତି କରୁଛନ୍ତି। ନେପାଳୀ ଝିଅର ଆତ୍ମହତ୍ୟାର ଦାମ ଆପଣମାନେ ଅଚ୍ୟୁତ ସାମନ୍ତଙ୍କ ସହିତ ତୁଟେଇ ଦେଲେ। ଦୁଇ ଦୁଇ ଜଣ ନେପାଳୀ ଛାତ୍ରୀ ଆତ୍ମହତ୍ୟା କଲେ, କାରଣ ଅଚ୍ୟୁତ ସାମନ୍ତ ସମସ୍ତଙ୍କୁ ପକେଟରେ ପୁରେଇବାର କ୍ଷମତା ଅଛି। ଏଫଏମ୍ କଲେଜର ପୀଡ଼ିତାର ବାପା ମା କାହାକୁ ପକେଟରେ ପୁରେଇ ପାରିବେନି। ଯୋଉଥିପାଇଁ ଦର୍ଶକ ବନ୍ଧୁ, ଏ ପୀଡ଼ିତାକୁ ନ୍ୟାୟ ମିଳିଲା ନାହିଁ। ଆପଣମାନେ ସମସ୍ତେ ପ୍ରାର୍ଥନା କରନ୍ତୁ, ପୀଡ଼ିତାର ଜୀବନ ବଞ୍ଚିଯାଉ, ଖୁବ ଶୀଘ୍ର ପୀଡ଼ିତା ସୁସ୍ଥ ହେଇକି ବାହାରକୁ ଆସନ୍ତୁ। ଭଗବାନ ତାଙ୍କୁ ଆହୁରି ଜୀବଦାନ ଦିଅନ୍ତୁ, ଭଗବାନ ଆହୁରି ତାଙ୍କୁ ସହାୟ ହୁଅନ୍ତୁ। କାରଣ ଏମାନେ ଯୋଉମାନେ ନିଜକୁ ଭଗବାନ ବୋଲି କହୁଛନ୍ତି, ଆମେ ବ୍ୟବସ୍ଥା ଚଳାଉଛୁ, ସରକାର ଚଳାଉଛୁ, ଆମ କଥାରେ ସବୁ କିଛି ଚାଲିଛି। ଦର୍ଶକ ବନ୍ଧୁ, ଯଦି ଚାଲୁଥାନ୍ତା ତାହେଲେ ପୀଡ଼ିତା ଆତ୍ମହତ୍ୟା କରିନଥାନ୍ତା। ସମୟ ଶେଷ ଦର୍ଶକ ବନ୍ଧୁ, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।